ନମ୍ବର ଜାତୀୟ ରାଜପଥର କୁଣ୍ଡୁପୁର ଠାରେ କାର ମାଡ଼ିଯାଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କାରଟି ଚମ୍ପଟ ମାରିଛି। ଆଜି 60 ନମ୍ବର ଜାତୀୟ ରାଜପଥର ବସ୍ତା ଥାନା ଅଧୀନ କୁଣ୍ଡପୁର ନିକଟରେ ଏକ କାର ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କ ମର୍ମନ୍ତୁଦ ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ ଯେ କୁଣ୍ଡୁପୁରର ସ୍ୱର୍ଗତ ଭାଗବତ ରାଉଳଙ୍କ ପୁଅ ମଦନ କୁମାର ରାଉଳ, ଯାହାଙ୍କ ବୟସ ପ୍ରାୟ 70 ବର୍ଷ, ସେ ବସ୍ତାରୁ ନିଜ ଘରକୁ ସାଇକେଲରେ ଯାଉଥିବା ସମୟରେ OD 01 AX 2757 number ବିଶିଷ୍ଟ ଏକ କାର ଦ୍ରୁତ ଗତିରେ ଆସି ପଛପଟୁ ତାଙ୍କୁ ଧକ୍କା ଦେଇ ତାଙ୍କ ଉପରେ ମାଡ଼ି ଯାଇଥିଲା। ଏହାଫଳରେ ଘଟଣାସ୍ଥଳରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ବସ୍ତା ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଓ ଚାରୋଟି ଝିଅ ଅଛନ୍ତି। ଦୁର୍ଘଟଣା ଘଟାଇ କାରଟି କୁଆଡ଼େ ଚମ୍ପଟ ମାରିଥିଲା। ମୃତ ମଦନଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।